ଦିନକୁ ଦିନ ବିଭିନ୍ନ ସରକାରୀ କର୍ମଚାରୀମାନେ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହେଉଛନ୍ତି। ଟଙ୍କାର ଲୋଭ ଛାଡ଼ି ପାରୁନାହାନ୍ତି ଏହି ଲାଞ୍ଚୁଆ କର୍ମଚାରୀମାନେ। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରମାଣ ସହିତ ଭିଜିଲାନ୍ସ ଅଧିକାରୀମାନେ ଏହି ଲାଞ୍ଚୁଆ କର୍ମଚାରୀଙ୍କୁ ଧରୁଛନ୍ତି। ସେହିଭଳି ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି କନ୍ଧମାଳ ଜିଲ୍ଲା କୋଟଗଡ଼ ତହସିଲ ଅନ୍ତର୍ଗତ ଦୁର୍ଗାପାଙ୍ଗା ଆର୍ଆଇ ଦିଲ୍ଲୀପ କୁମାର ସାହୁ। ବ୍ରହ୍ମପୁରରୁ ଆସିଥିବା ଚାରିଜଣିଆ ଭିଜିଲାନ୍ସ ଟିମ୍ ସହିତ ଫୁଲବାଣୀ ଭିଜିଲାନ୍ସ ଟିମ୍ ଏହି ଲାଞ୍ଚୁଆ ଆର୍ଆଇ ଦିଲ୍ଲୀପ କୁମାର ସାହୁଙ୍କୁ କାବୁ କରିଛନ୍ତି। ଜମି ପଟ୍ଟା କରାଇଦେବାକୁ ଜଣେ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ତେଣୁ ତାଙ୍କୁ ଭିଜିଲାନ୍ସ ଗିରଫ କରିବା ପରେ ଫୁଲବାଣୀକୁ ସ୍ଥାନାନ୍ତରିତ କରିଛି। ଏହା ସହିତ ତାଙ୍କର ଅଫିସ, କ୍ୱାର୍ଟର ସମେତ ପୈତୃକ ଘରେ ଏକକାଳୀନ ଭାବେ ଚଢ଼ାଉ କରି ଯାଞ୍ଚ କରୁଛି ଭିଜିଲାନ୍ସ। ତେବେ ସମ୍ପୂର୍ଣ୍ଣ ତଦନ୍ତ ପରେ ଆର୍ଆଇଙ୍କୁ ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ ବୋଲି କୁହାଯାଇଛି।
ମୋ ନାଁ ବିପ୍ରଚରଣ ମଲ୍ଲିକ ସାର୍। ଗାଁ ହେଉଛି ଯୋଡ଼ାବାଲି, ଥାନା କୋଟଗଡ଼। ତାପରେ ସାର୍, ପଟ୍ଟା ସାର୍ ବାପା ନାଁରେ ଅଛି ସାର୍। ତାପରେ ସେଇଟା ବାପା ମରିଯିବାର 30 ବର୍ଷ ହେଲା ସାର୍। ତାପରେ ଆରି ପାଖ ସବୁଦିନ ଗଲି, ଆଜି କରିଦେବି, ସେ ଖାଲି ଟଙ୍କା ଦେ, ଟଙ୍କା ଦେ, 5000 ଦେ। ଗରିବ ଲୋକ ସାର୍, କୁଆଡ଼େ ପାଇଲେ ନାହିଁ। ତାପରେ ହେଇପାରିଲି ନାହିଁ ସାର୍। ଆଉ ତାପରେ କ'ଣ କରିବି ସାର୍, ଖୋଜି ଖୋଜି କରି ବାଧ୍ୟ ହେଇକରି ସେ ବିଜନେସ୍ କମ୍ପାନୀ ସାର୍ ପଦ ଜଣେଇଲି ସାର୍। ସେଇଟା ତାଙ୍କେ ଯାହା କରିବେ ସାର୍। ସାର୍, ତାର କ୍ୱାର୍ଟରକୁ ଅଫିସକୁ ଯାଇକରି ଦେଲି ସାର୍। ଚିହ୍ନିଲା, ସିଏ ମାଗୁଥିଲା ସାର୍ ସେ 10,000। ମୁଁ ଗରିବ ଲୋକ, କୁଆଡ଼େ ଆଣିବି? ସେ ହଁ, ଯାହା ହେଉଛି 5000 ଦେ, 5000 ଦେଲେ କାହାକୁ ବୋଲି କହିବେ ସାର୍। ମୁଁ ଇଆଡ଼େ ସାର୍ ଋଣ ବାଡ଼ି କରିକି ସାର୍ ଦେଲି ସାର୍ ତାର ଅଫିସକୁ ଯାଇକରି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।